ଦୋସାରେ କେତେ କେତେ ମସଲା ଦେଉଛନ୍ତି ଦେଖୁନ। ଆମ ଗାଁରେ ହେଇତେ ନାହିଁ। ମୁଁ ଆଜି ଗାଁ ପଳେଇନେବି, ମନ ଦୁଃଖ?
ନା।
ଦୁଃଖ ନୁହଁ। ଅନାନ୍ତୁ ମୋତେ ହାତ ହୁଅନୁ। ଖାଇବା ଅଧାରୁ ମନେ ପଡ଼ିଲା ଯେ ଭିଡ଼ିଓ କରିବାକୁ। ଭିଡ଼ିଓ କଲାବେଳକୁ ଦୋସା ନାହିଁ, ଖତମ। ଗରମ ଗରମ ଦୋସା ସାଙ୍ଗକୁ ଇଏ କ'ଣ ସମ୍ବର? ସମ୍ବର ନୁହଁ।
ମାସ ମାଡ଼ ଶୁଭୁଛି। ପାଣି ଅଛି ପାଖରେ।
ଖାଲି ଚକୋଲେଟ୍ ଗୋଟେ କିଛି କହୁନା ଖାଲି।
ଦୋସା ଆଣୁଛି, ପୋଡ଼ା ଆଣୁଛି, ଯାହା ଖାଇବା କଥା ଖାଇବ ପିଇବ।
ଦୋସା ଅଲରେଡ଼ି ଖାଇସାରିଲେଣି।
ପଇଡ଼ ପିଇବ।
ସ୍ୱାମୀ ମୋର ଦେଲେ ଚକୋଲେଟ୍ ଡେରେ ଚକୋଲେଟ୍। କାଇଁ ରୋଜ ଦେରେ ରୋଜ ଦେଲନି?
ରୋଜ ମିଳୁନି ଏଠି।
ମିଳୁନି? ଅନେଇଲ ଟିକେ। ତମେ କ'ଣ ଇଏ ଏଠି ରହିଛ କି?
କୋଉଠି?
ମାନେ ଯୋଉ କ'ଣ କହିଲ, କହନ୍ତି ନା ଯୋଉ ମରୁଭୂମିରେ ରହିଛ, ରୋଜ ନାହିଁ।
ହଁ।
ଅନାଅ ଟିକେ, କ'ଣ କିଛି କହୁନା?
ହଁ, ମନ ଦୁଃଖ ଟିକେ।
ମନ ଦୁଃଖ, କାନ୍ଦୁଛ ନା କ'ଣ?
ହଁ।
ମନ ଦୁଃଖ କ'ଣ? ତ ପୁଣି ଯିବି।
ଇଏ କ'ଣ କରିବା?
ଗିନା ନେମି କଚୁମ୍ବର ଗାଧଉଛ ଟିକେ। ଲେମ୍ବୁ ଚିପୁଡ଼ିକି ଖାଅ, ଭଲ ଲାଗିବ।
ଆଉ ଗୋଟେ ପସନ୍ଦ।
ଖାଅ, ମୁଁ ଅଲଗା ଖାଇମି, ତମ ସାଙ୍ଗେ ଖାଇମି ନା। ତମେ ଖାଇବ ନା ସବୁ ଛାଡ଼ି ସେଠୁ ମୁଁ ଖାଇମି।
ଖାଇବ ନା?
ଆମେ ଯୋଉଠି ଖାଆନ୍ତି ଯୋଉ ହୋଟେଲ, ସେଠୁ ନେଲନି।
ଗରମ କର।
ଖାଇବା ପିଇବା ସରିଗଲା, ଏବେ ରେଷ୍ଟ ନେଉଛି ଟିକେ। ବାହାରି ଯିବୁ 2ଟା 2:30 ଖଣ୍ଡ ଆଉ। ଗାଁକୁ ଯିବି ବୋଲି ଖୁସି ଯେତିକି ଅଛି, ଦୁଃଖ ତାଠୁ ଅଧିକ ଅଛି, କାହିଁକିନା ଆମ ଧନୁକୁ ଛାଡ଼ି ଯାଉଛି ଏକଲା, ସେଥିପାଇଁ।
ପନିର କ'ଣ ବିମଲ ନେଇକି ଯାଉଛ? ବିମଲ ବ୍ୟାଗଟା ମୁଣ୍ଡ ତଳେ।
ଏଇଟା ବିମଲ ନେଇକି ଯାଉଛି ଏଥିପାଇଁ।
ଓଡ଼ିଶାରେ ବ୍ୟାନ୍।
ହଁ, ଆମ ଓଡ଼ିଶାରେ ଯେହେତୁ ବ୍ୟାନ୍, ତ ପୁରା ହେଇ ଦେଖ, ପୁରା ଏ ବିମଲ ବ୍ୟାଗ୍ ପୁରା ଫୁଲ୍ ହେଲା। ତ ଯେଉଁମାନଙ୍କର ଦରକାର ଆସିକି ନେଇଯିବେ ଆମ ଘର ପାଖରୁ। ଆଡ୍ରେସଟା କମେଣ୍ଟରେ ଯଦି କହିବେ, ଆଡ୍ରେସଟା ଦେଇଦେବି। ଆଉ ବାକି ସ୍ୱାମୀ ତାଙ୍କ ରହିଲେ, ସ୍ତ୍ରୀ ପଳେଇଲେ ସ୍ୱାମୀଙ୍କର ମଜା ଏକଲା ନା କି?
ନା।
ହଁ। ତ ଆଜି ସକାଳ ପୁରା କୁଇନ୍ ଟ୍ରିଟ୍ ପାଇସାରି, କୁଇନ୍ ବାଲା ଟ୍ରିଟମେଣ୍ଟ ପାଇସାରିଲାଣି। ତ ରୋଷେଇବାସ ଆଜି ସକାଳୁ କରେଇଦେଲେ ନା, ସକାଳୁ ଆଣି ଦୋସା ଖାଇଦେଲୁ। ପଖାଳ ରଖିଥିଲୁ ଅଣ୍ଡା ଭାଜି ଖାଇ ବୋଲି, ମନା କଲା। ପଇଡ଼ ପାଣି ଟିକେ ପିଇଦେଲୁ, ଯୋଉଠୁ ପିଇଦେଲୁ ନା, ମୁଁ ପିଇ ଦେଇଛି, ସେ କେହି ପିଇନାହାନ୍ତି। ଆଉ ଏସବୁ ତ ବିରିୟାନୀ ଖାଇଦେଇକି ଆସି ଗଡ଼ୁଛି। ଆଉ ମୁଁ ଯିବି ବୋଲି ଶୋଇନାହିଁ 3 ଦିନ ହେଲାଣି, ଗାଁକୁ ଯିବି ବୋଲି। ଆଖି କେମିତି ଦେଖା ହେଉଛି ଦେଖନ୍ତୁ। ମୋ ହିରୋ ପୁରା ରେଡ଼ି ହେଇଗଲେ ଯିବା ପାଇଁ। ହଉ, ସେ ତାଙ୍କ ବାହାରିଲେଣି, ଓଲା ବୁକ୍ କରିଛନ୍ତି, ଆସିଲେ ଯିବୁ। ଆଉ ବାହାରିକି ଟାଟା, ବାହାରିଗଲେ ପୁଣି ଭିଡ଼ିଓ କରିବୁ। ନିଦ ଏକାରେ ନିଦ, ମାନେ ଯାଇଥିଲେ କାଲି ରାତିର ପୋଖରୀରେ ନିଆଁ ଲିଭିବାକୁ। ଆଉ ଟ୍ରେନ୍ର 2 ଦିନ କ'ଣ କରିବି? ଶୁଆ ହେଇଛି କି ପୋଜିସନ୍ ଦେଖନ୍ତୁ ବାପ। ମୋର ସ୍ତ୍ରୀ ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛନ୍ତି। ବାଦୁଆ ଲୋକ, ତମକୁ ଆଉ କୋଉ ସାର୍ଟ ମିଳିଲା ନା? ମୁଁ ଭାବୁଛି ତ 7ଟା କଲର୍ର ଡ୍ରେସ୍ ଆଣି ରଖିଦେବି। ମୁଁ ଯୋଉ ଦିନ ଯୋଉଟା ପିନ୍ଧିବି, ତମେ ସେଇଟା ପିନ୍ଧିବ, ହେଲା? ଆକ୍ଚୁଆଲି 7ଟା ଦିନରେ 7ଟା କଲର୍ ପିନ୍ଧିଲେ ଭଲ, ମାନେ ଗ୍ରହ ଆକ୍ଟିଭ ରହିବେ, ଜାଣିଛ ତ? କହିଲେ ଶୁଣୁନାହାନ୍ତି।
ବେଶୀ active ଭଲ ନୁହଁ।
ଓହ, ଆଜି ପ୍ରପୋଜ ଡେରେ ମୋ ସ୍ୱାମୀ ଚକୋଲେଟ୍ ଦେଇଛନ୍ତି ମୋତେ, କାହିଁକିନା ଆମର ତ ପ୍ରପୋଜ ନାହିଁ, କୋଉ ଭଲ ପାଇଛ? ଆମେ ତ ପ୍ରପୋଜ କରି ଅଲରେଡ଼ି ବାହା ହେଇସାରିଲୁଣି, ଜୀବନ ସାଥୀ ହେଇସାରିଲୁଣି। ବାକି କାଲି ଚକୋଲେଟ୍ ଡେ ନା, ତ କାଲି ଗାଁକୁ ପଳେଇବି, ପାଖରେ ରହିପାରିବିନି। ଭାଇ, ଚକୋଲେଟ୍ଟା ଆଜି ଆମ ପାଇଁ, ଆଜି ଚକୋଲେଟ୍ ଡେ ନା କି? ରୋଜ ଡେରେ ରୋଜ ଆଣିକି ଦେଲେନି, ଚକୋଲେଟ୍ ଡେରେ ଚକୋଲେଟ୍ ଆଣିକି ଦେଇ ଦେଇଛନ୍ତି। ଏଇଟା ଟିକେ ଚାର୍ଜ ବସେଇଦିଅ। ହଁ,
ପଚାରେ।
ଗୁଟକା କାଇଁ?
ଗୁଟକା।
ବା ଗାଁ ଲୋକଙ୍କ ପାଇଁ ନେଇକି ଯାଇଥିଲୁ ବା।
ବ୍ୟାଗରେ ଭର୍ତ୍ତି ହେଇକି ଗୁଟକା।
ତମେ ବ୍ୟାଗରେ ନେଇଛ, ମୁଁ ଦେଖ ପୁରା ଫୁଲ।
ଏ ଗୁଟକା।
ବୁଢାଟା ହେଇଥାଅ।
ଏଠି କଣ ଭାଇ କଣ ମଜୁରିଆ? ଭାଇକି ତ କେହି ଟିକେ ନମସ୍କାର ନାହିଁ। ହଉ, ହେଲା ହେଲା, ଆଉ 10 ଟଙ୍କା ନା ଦବରେ ମତେ।
କହିକି ଠକେଇ ଦେଲେ। କୋଉ କଥା?
ମୁଁ କଣ ସମସ୍ତେ ଆଗରେ ସୋସିଆଲ ମିଡିଆରେ କହିପାରିବି ଭାଇ?
ସଫଲ ଭାଇ ଭର୍ତ୍ତି। ଏ ବାପ, କେତେ ଟଙ୍କା ଲେଖା ବିକିବ?
କିଣିଛି ଦେଖୁନୁ।
ଗୋଟେ 15 ଟଙ୍କା, 20 ଟଙ୍କା କରିଦଉ ନା, 15 ଟଙ୍କା ଭାଗ ଛିଣ୍ଡିବ ନା।
20 ଟଙ୍କା କରିଦବା। ଆଉ ୟା ଦେହରେ ଆମର ଗୁଣ୍ଡି ପଇଛି, ଅଭିରାମ ଗୁଣ୍ଡି ଆଉ ଯୋଉ ଟାଇଗର ମାର୍କା ସବୁ ୟା ଭିତରେ ପଶିଛି।
ଏ ଚାଲ ଯିବା, ଆଉ ଟିକେ ଛିଡ଼ା ହେଇକି ହେବେ ଦେ। ଚାଲ।
ଭିତରୁ ଚାଲ।
ଚାଲ ଭିତରେ ଯାଇ ଚାଲ।
ଇଏ ଆମ ଲଗେଜ ଜଗୁଆଳି। ନା ନା ନା, ଶୁଣ, କନ୍ୟା ଟିକେ ଆଜିକାଲି କନ୍ୟା ସ୍ଥିର ନୁହଁ ଆଗକୁ।
କଣ କରୁଛ କଣ?
ପିଉନା।
ଥାଉ ଥାଉ ଥାଉ, ଠିକ ଅଛି।
ଝାଡ଼ା ଏଇ ଟ୍ରେନର କଣ ଖାଇଲ ଲୋ ବାପୁ?
ଜୟ ଶ୍ରୀରାମ।
ଆରେ କାହ୍ନା।
ଆଜ୍ଞା।
ତମ ପାଇଁ ଡାଳିମ୍ବ ଆଣିଛି, ଝାଡ଼ା ଭଲ।
ଭାଉଜ, ବିଶ୍ୱାସ କର, ମୋ ଜୀବନର ମାନେ ଏଇଟା ବୋଧେ ପ୍ରଥମ ଥର ଟ୍ରେନରେ ଆସିଲି, ମାନେ ଏତେ କଷ୍ଟଦାୟକ, ମାନେ ପୀଡ଼ାଦାୟକ। ଆଉ ଇଏ ଭୁଲ ହବ।
ଲୋଭରେ ଖାଇ ଦେଇଛ।
ସେଇ ପିଲାଟା ଟିକେ ଦେଖ, ନବୀନ।
ସେ କଳିଙ୍ଗ ଟ୍ରେନରେ ଆଇଛି।
ବବଲୁ ଭାଇ ଆସିବ।
ସିଏ ଯାଆନ୍ତୁ, ସରିଗଲା ସଫର।
ଘରେ ପହଞ୍ଚୁ ପହଞ୍ଚୁ ରାତି 3:30 ବାଜିବ। ତ ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ବାଏ।